ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ପୁଣି ଏକ ଜବ୍ ରିଲେଟେଡ଼୍ ନୋଟିଫିକେସନ୍ଟି ନେଇ ଆସିଛି, ଯେଉଁଟାକି ଆପଣଙ୍କର OSSSC ତରଫରୁ ଆସିବ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଦେଖିପାରୁଥିବେ, ନୋଟିସ୍ଟି ଓପନ୍ କରିକି ରଖିଛି ମୁଁ। Government of Odisha, Panchayat Raj and Drinking Water Department, notice number ଦେଖିପାରୁଥିବେ 16732। ତ ଡେଟ୍ ହେଉଛି 24/6/2025। ତ ଡେଟ୍ ଦେଖିପାରୁଥିବେ, 24/6/2025ର ନୋଟିସ୍, ମାନେ ଜୁନ୍ ମାସର ନୋଟିସ୍ ଥିଲା, ଲାଷ୍ଟ ଜୁନ୍ ଲାଷ୍ଟର ନୋଟିସ୍ ଅଛି। ଫର୍ମ ଦେଖିପାରୁଥିବେ, ଶ୍ରୀ ସୂର୍ଯ୍ୟନାରାୟଣ ଦାସ, OS SSG, Additional Secretary to Government to ଦେଖିପାରୁଥିବେ ଯାଇଛି ଆପଣଙ୍କର ଏଇସବୁ ଡିପାର୍ଟମେଣ୍ଟକୁ ମୁଁ ଦେଖାଇ ଦେଉଛି। ତ ଏ ଡିପାର୍ଟମେଣ୍ଟକୁ ଏଗୁଡ଼ା ସବୁ G and PG, Secretary Finance Department, M and BC Welfare and SSEPD Department, ଏଇସବୁ ଡିପାର୍ଟମେଣ୍ଟକୁ ନୋଟିସ୍ଟି ଫରୱାର୍ଡ଼ କରାହେଇଛି। ସବଜେକ୍ଟ କ'ଣ ଅଛି ଦେଖିପାରୁଥିବେ, filling of vacant post, filling of vacant post of PEO through direct recruitment। ଆପଣମାନେ ଜାଣିଗଲେ, ଏଇଠି ପିଇଓର ଭ୍ୟାକେନ୍ସି ଆଗକୁ ଆସିବା ପାଇଁ ଯାଉଛି, ଯେଉଁଟାକି 2023 ମସିହାରେ ଲାଷ୍ଟ ଟାଇମ୍ ଆସିଥିଲା, ତ 25ରେ ଆସିବ। ବୁଝା ପଡ଼ିଲା କେମିତି ସିଲେକ୍ସନ୍ ହେବ? ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଏଇଟା ଦେଖିପାରୁଥିବେ, in inviting reference to the resolution number ଏତିକି, ଡେଟ୍ ଏତିକି and letter number ଏତିକି, ଡେଟ୍ ଏତିକି of the finance department on the subject cited above, I am directed to enclose herewith a copy of the memorandum along with information in the prescribed proforma filling of the vacant post of PEO, Panchayat Executive Officer, through the direct recruitment of for favor of your kind perusal and necessary view। ତ ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟର ନୋଟିଫିକେସନ୍ ନମ୍ବର ଦିଆଯାଇଛି ଆଉ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ବୋଲିକି ଏଠି ଏକ୍ସପ୍ଲେନ୍ କରାହେଇଛି। ହେଲା, ଏତିକି ବୁଝା ପଡ଼ିଲା। ଏଇଟା ଯେଉଁ ସେ ମେମୋରାଣ୍ଡମଟା ଯେଉଁ ସେ ମେନସନ୍ କରିଛି ବୋଲି କହିଲା, ଏଇଟା ମେନସନ୍ କରିଛି। ତ ଆପଣଙ୍କର PEO, the post of PEO is a district cadre post। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଆପଣଙ୍କର ଏଇଟା ଯିବ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ଡିପାର୍ଟମେଣ୍ଟ ଅଣ୍ଡରରେ ଯିବ। ପେ ଲେଭେଲ୍ 5 ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ଏଇଟା ଗ୍ରୁପ୍ ସିର ପୋଷ୍ଟ। ଏତିକି ବୁଝା ପଡ଼ିଲା। ଆପଣଙ୍କ ରିକ୍ରୁଟମେଣ୍ଟ ମେଥଡ଼ ମୁଁ ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବେ, method of recruitment and condition of service rules 2021 amendment from time to time through the competitive examination conducted by Odisha Subordinate Staff Selection Commission। ମୁଁ ଯେଉଁଟା କହୁଥିଲି ଫାଷ୍ଟରୁ, OSSSC conduct କରିବ। Clear? Total number of vacancy ଏଠି ଲେଖା ହେଇଛି, at present 1501, 1501ଟି ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଭ୍ୟାକେନ୍ସି ଅଛି। ସେଗୁଡ଼ାକୁ ଫିଲ୍ଅପ୍ କରିବା ପାଇଁ ଡାଇରେକ୍ଟ ୱେବ୍ ଡାଇରେକ୍ଟ ରିକ୍ରୁଟମେଣ୍ଟ ଲେଖା ହେଇଛି। ଏଗୁଡ଼ା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଟେଗୋରୀର ପୋଷ୍ଟ। ଏଥିରେ ଆପଣଙ୍କର କ'ଣ କ'ଣ ସବୁ କାମ କରିବା ପାଇଁ ପଡ଼ିବ, ଏକ୍ସଟ୍ରା ମେନସନ୍ ହେଇଛି। ମୁଁ ଦେଖାଇ ଦେଉଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ମଧ୍ୟ ଅଛି। ହେଲା, ସାଲାରୀ କଥା ଏଠି ସେ ମେନସନ୍ କରିଛି, ସାଲାରୀ କିଛି ଇନକ୍ରିଜ୍ ହେଇନି। ତ ଦେଖିପାରୁଥିବେ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 1501, 50 1501। ତ 21,700 ଆପଣଙ୍କର ବେସିକ୍, ଲାଷ୍ଟ ଟାଇମ୍ ବି ଥିଲା 21,700। ଆଉ ଆପଣଙ୍କର 55% ହେଉଛି DA, 4% ହେଉଛି HRA। ମିଶାଇ ଦେଲେ ଆପଣଙ୍କର ପାଖାପାଖି 34,000 ହେଉଛି ମନ୍ଥଲି ରେମୁନେସନ୍, ମାନେ ସାଲାରୀ। ଏତିକି ବୁଝା ପଡ଼ିଲା। କ୍ୱାଲିଫିକେସନ୍ ବିଷୟରେ ସେମିତି କିଛି ମେନସନ୍ ହେଇନି। ଲାଷ୍ଟ ଟାଇମ୍ର କ୍ୱାଲିଫିକେସନ୍ ମୁଁ ଦେଖେଇବି, +2 ଥିଲା। ଡିଟେଲ୍ସ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖେଇବି। ହେଲା, ବାକି ରହିଲା ଏଜ୍ ଲିମିଟ୍। ଆପଣଙ୍କର ଯଦି +2 ରହିଲା, ମେ ବି 18 ମାଗିପାରେ। ଲାଷ୍ଟ ଟାଇମ୍ର ନୋଟିଫିକେସନ୍ରେ I think 21 ଥିଲା। କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍ ମୁଁ ଆପଣଙ୍କୁ ପ୍ରିଭିୟସ୍ ନୋଟିଫିକେସନ୍କୁ ନେଇକି ଦେଖାଉଛି। ତ ମୁଁ ଦେଖାଇ ଦେବା ପାଇଁ ଚାହିଁବି ଆପଣଙ୍କର category wise vacancy, district wise vacancy। ତ PDFଟି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି।
ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଦେଇଦେବି, ସେଥିରୁ ଆପଣମାନେ ଜଏନ୍ କରିଦେବେ, ପାଇଯିବେ ଆଉ ସେଥିରୁ ଡାଇରେକ୍ଟ ଆପଣମାନେ ଦେଖିପାରିବେ। ହେଲା, ଏଇଟା ଟୋଟାଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଏଥିରେ ମେନସନ୍ ହେଇଛି। ଏଇଟା ଅନୁଗୁଳ ଦେଖିପାରୁଥିବେ, ଜେନେରାଲରେ 30, ଓମେନ୍ରେ ହେଉଛି 10, ଏସ୍ସିରେ 1, ଏମିତିକି ଆପଣମାନେ ନିଜେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଦେଖିଦେବେ। ତ ମୁଁ ପ୍ରିଭିୟସ୍ ଇୟର୍ ଯେଉଁ ଆସିଥିଲା ନୋଟିଫିକେସନ୍, ତାକୁ ନେଇ ଆପଣଙ୍କୁ ଦେଖାଉଛି। କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍ ଆମେ ସେଥିରେ ଦେଖିବା। ଏଜ୍ ଲିମିଟ୍ ଇନକ୍ରିଜ୍ ହେଇଛି ଆପଣଙ୍କର ମାକ୍ସିମମ୍ 42 ଇୟର୍, ଏହାପରେ ରିଲାକ୍ସେସନ୍ ରହିବ। ଏଜ୍ କଥା ଛାଡ଼ନ୍ତୁ, ମୁଁ କ୍ୱାଲିଫିକେସନ୍ଟା ଦେଖାଉଛି। ହେଲା, ତ ଏଇଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର 2023 ମସିହା ଫେବୃଆରୀ ମାସର ନୋଟିଫିକେସନ୍। ଏଇଟାରେ ଏଥିରେ ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇଥିଲା ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର। ତ ମୁଁ ଆପଣଙ୍କୁ ପିଓର କ୍ୱାଲିଫିକେସନ୍ ଦେଖୁଛି, ଦେଖିପାରୁଥିବେ। ମୁଁ କହିଥିଲି ନା, ସାଲାରୀ 21,700 ଲାଷ୍ଟ ଟାଇମ୍ ବି ଥିଲା, ମାକ୍ସିମମ୍ 69,100, ମାଟ୍ରିକ ପେ ଲେଭେଲ୍ 7 ଅନୁସାରେ ସେଲ୍ 1ର। କ୍ଲିଅର୍? ଏଜ୍ ଲିମିଟ୍ ସେତେବେଳକୁ ଥିଲା ଆପଣଙ୍କର 21, ମିନିମମ୍ 21ରୁ 38 ଥିଲା। ଏଇନା ଆପଣଙ୍କର 21ରୁ 42 ରହିବ ଏଜ୍ ଲିମିଟ୍, ଯେଉଁ 2025ରେ ଯେଉଁ ଭ୍ୟାକେନ୍ସି ଆସିବ ସେଥିରେ। ହେଲା, ଆଉ ବାକି କ୍ୱାଲିଫିକେସନ୍ ସେତେବେଳକୁ +2 ଥିଲା, I think ଏବେ ବି +2 ହିଁ ରହିବ। ଯଦି ତାଙ୍କର ଗ୍ରେଡ଼୍ ପେ ଇନକ୍ରିଜ୍ ହେବାର ଥିଲା, ଯଦି ଗ୍ରେଡ଼୍ ପେ ଇନକ୍ରିଜ୍ ହେଇଥିବ ରିଆମେଣ୍ଡମେଣ୍ଟ ହେଇକି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେଇଯାଇପାରେ, ମେ ବି, ଏଇଟା କନଫର୍ମ ନୁହେଁ। ନହେଲେ ଆପଣଙ୍କର +2 ହିଁ ରହିବ। ବୁଝାପଡ଼ିଲା? ସାଲାରୀ, କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଆପଣଙ୍କର କହିଦେଲି। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦେବେ। ଟେଲିଗ୍ରାମ ଚ୍ୟାନେଲରେ ଏଇସବୁ ଦୁଇଟା ଯାକ PDF ମୁଁ ଦେଇଦେଇଛି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।